Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଜି ଗୋଟେ ବଢ଼ିଆ ସୁନ୍ଦର ଟପିକଟେ, ଯେନ୍ଟାକି ଆପଣମାନେ ବହୁତ ଜଣ ଚାହେଁସନ୍ ଯେ ଜାଣବା ଲାଗି ଚାହେଁସନ୍ ଯେ ଆପଣଙ୍କର ପାର୍ଟନର ଗୋଟେ ଥାର୍ଡ଼ ପାର୍ଟିରେ ଅଛନ୍, କିନ୍ତୁ ସେ କାଣା ଆପଣକେ ସୋର ରଖିଛନ୍? ସେ ଆପଣ ଯେତେ ତାଙ୍କର ଲାଗି ଭାବୁଛନ୍, କାଣା ସେ ବି ଆପଣଙ୍କୁ ସେତିକି ମିସ୍ କରୁଛନ୍ କି ସେ ଭୁଲି ଯାଇଛନ୍ ଆଉ ଥାର୍ଡ଼ ପାର୍ଟି ସାଙ୍ଗେ ଇନଭଲ୍ଭ ହେଇଯାଇଛନ୍? ଜାଣବା ଲାଗି ଯଦି ଚାହୁଁଛନ୍, ଇ ରିଡ଼ିଂ ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ। ଦେଖମା, ପାର୍ଟନରର ଭିଜୁଆଲାଇଜ୍ କର, ପାର୍ଟନରକେ ମନେ ପକାହା, ସେ କେନ୍ତା ଦିଶସନ୍, ତାଙ୍କର ନାଁକେ ଧର। ଦେଖମା, ଯଦି ସେ ଥାର୍ଡ଼ ପାର୍ଟି ସାଙ୍ଗେ ଅଛନ୍, ତଥାପି ବି ତମକେ ମନେ ପକାସନ୍ କି ନାଇଁ ପକାବାନ୍। ଦେଖମା ହେଲା, ତାଙ୍କର ଲାଇଫରେ କାଣା କାଣା ସେ କରୁଛନ୍, ତମକୁ ମନେ କରୁଛନ୍ କି ନାଇଁ, କେନେ ଦେଖିଥିଲେ କି କାଣା। ମତେ ତ ସେନ୍ତା ସେନ୍ତା ଲାଗୁଛେ, ତମର ପାର୍ଟନର ତମକେ କେନେ ଗୋଟେ ଯାଉଥିଲ ଆଉ ଦେଖିଛନ୍ ଭଲିଆ ଲାଗୁଛେ। ଦେଖମା କାଣା ଅଛେ କାର୍ଡରେ। ଓମ୍ ନମଃ ଶିବାୟ। ଥାର୍ଡ଼ ପାର୍ଟିରେ ଅଛନ୍, କିନ୍ତୁ ତାଙ୍କର ଜୀବନଟା ତାରମାନେ ଏବେ ଯେନ୍ତା ଗୋଟେ ମାନେକର ଗୋଟେ ଜାଗାରେ ବିଜୁଳି ମାରିଲେ କେନ୍ତା ହେସି, ଗୋଟେ ଗଛକେ ବିଜୁଳି ମାରିଲେ କେନ୍ତା ହେବା କୁହ? ତାମାନେ ଲାଇଫଟା ସେମିତି ହେଇଯାଇଛେ ତାକର, ସବୁ ଧ୍ୱଂସ ନଷ୍ଟ, ତାର ଲାଇଫଟା ବର୍ବାଦ ଭଲିଆ ଲାଗୁଛେ। ଏନ୍ତା ଲାଗୁଛେ ଯେ ଜୀବନଟା ଖରାପ ହେଇଛେ। ଜଣକେ ଜଣେ ଯଦି ଆକ୍ଚୁଆଲି କାଣା ହେଇଛେ, ସେ ଆପଣ ତାଙ୍କର ସାଙ୍ଗେ ମ୍ୟାରେଡ୍ ଅଛନ୍, ନହେଲେ ଆପଣଙ୍କର ସାଙ୍ଗେ ଦୁଇ ଜଣ ମ୍ୟାରେଜ୍ ହେବାର୍ ଲାଗି ଭାବିଥିଲେ, ବହୁତ ଡିପ୍ ଲଭ୍ ଥିଲା ଆପଣଙ୍କର ସାଙ୍ଗରେ, ଆଉ ଆପଣଙ୍କର ମେ ବି ବହୁତ ଜଣଙ୍କର ଇନେ କାଷ୍ଟ ଅଲଗା ଅଲଗା ଏ, ଆଉ ଇ ଜାଗାରେ ପାର୍ଟନର ସାଙ୍ଗେ ତାମାନେ ଡିପଲି କନେକ୍ଟେଡ୍ ଥିଲ, ଦୁଇ ଜଣ ଦୁଇ ଜଣଙ୍କୁ ବାହା ହେବାର୍ ଲାଗି ବି ଚାହିଁଥିଲ। କିନ୍ତୁ ବର୍ତ୍ତମାନ ଏତ୍କି ସବୁ ହେଲା ପରେ ବି ଜଣେ ଯଦି ତମକେ ଛାଡ଼ି କରି ଯିବା, ତାର ଲାଇଫରେ କାଣା ହେବା କୁହ? ସବୁ ବର୍ବାଦ। ତାର ଅର୍ଥ ତମର ସାଙ୍ଗେ ତ ସେ ଯେନ୍ ସମ୍ପର୍କ କାଟି କରି ଯାଇଛନ୍, ଯାର୍ ସାଙ୍ଗେ ବି ଅଛନ୍, ତାର୍ ସାଙ୍ଗେ ବି ଲାଇଫଟା କିଛି ଭଲ୍ ନାଇଁ ନା। କେନ୍ କି ଯେନ୍ ଆଶାରେ ଯାଇଥିଲେ ଯେ ସେ ତମକେ ଛାଡ଼ିକରି ଗଲେ ବି ମୁଇଁ ମୋର୍ ଘରେ କି ମୋର୍ ଯେନେ ବି ସେ ଯେନେ ରହୁଛନ୍, ସେ ଜାଗାରେ ମୁଇଁ ଭଲସେ ରହିବି, ମୋର୍ ଜୀବନଟା ଭଲ୍ ହେବା ବୋଲିକରି। କିନ୍ତୁ ଆପଣକେ ତ ନାଇଁ କହିବାର୍ ତାଙ୍କର ମନର କଥା। କିନ୍ତୁ ତାଙ୍କର ଏକ ତ ମେ ବି କହିବି ଯେ ତାଙ୍କର ଲାଇଫରେ ଏନ୍ତା ଲାଗୁଛେ ଯେ କିଛି ନା କିଛି ଗୋଟେ ଯେନ୍ଟା କି କହି ନି ହୁଏ, କି ଯେନ୍ଟା ଗୋଟେ ଗୁପ୍ତ ରୋଗ ହେଲା କି ଆଉ କିଛି ବି ହେଲା, ଏନ୍ତା ବି ଲାଗୁଛେ କିଛି ନା କିଛି ଡିଜିଜ୍ ବି ଷ୍ଟାର୍ଟ ହେଇଛେ, ହେଲେ କିଛି ନା କିଛି ବଦନାମ ବି ହେଇଛନ୍ ଯେ ସେନକେ ଯାଇକରି। କାଏଁ କି ତମେ ଗୋଟେ ମ୍ୟାରେଜ ପର୍ସନ, ତମକେ ଛାଡ଼ିକରି ଯଦି ଅନ୍ୟ ଜଣଙ୍କର ସାଙ୍ଗେ ରିଲେସନସିପ୍ ଷ୍ଟାର୍ଟ କରବେ ବୋଲେ ବଦନାମ ହେବେ କି ନାଇଁ ହେବେ କହୁନ୍? ଆଉ ଇ ଜାଗାରେ ତ ମତେ ଲାଗୁଛେ ଯେ ବହୁତ ଲୋକର ସାଙ୍ଗେ ମ୍ୟାରେଜ ପାର୍ଟନର ଏଇଟା ତମର, ତମେ ତାଙ୍କର ସାଙ୍ଗେ ବିହା ହେଇଛ, ତମକେ ଧୋକା ଦେଇକରି ଯଦି ଯିବେ ସେ, ତାଙ୍କେ ତ ଆଉ କାଣା ଆର୍ କହିବି ମୁଇଁ? ଦେଖୁଛ ତ, ତାମାନେ କେତେ ଗୋଟେ ଡରାବନା ଲେଖା ନି ଲାଗବାର ତମକେ କାର୍ଡ? ତାମାନେ ଏନ୍ତା ଲାଗୁଛି ଯେ କିଏ ଗୋଟେ ଯାର୍ ପଛେ ଯାଇଥିଲେ କି ଯାର୍ ସାଙ୍ଗେ ରହିଛନ୍, ସେମାନେ ବି ତାଙ୍କର ସାଙ୍ଗେ କିଛି ଭଲ୍ ବିହେଭ୍ ନାଇଁ କରବାର୍। ଆଉ ଇ ପାର୍ଟନରଟା ତମର ଯେନ୍ ଉପରେ ଚଢ଼ି କରି ଯାଇଥିଲେ ନାଇଁ କେଁ ଯେ ଚାଲ, ମୁଇଁ ତମକେ ଛାଡ଼ି କରି ମୁଇଁ ଭଲରେ ରହିବି ବୋଲିକରି ଯେନ୍ ଜିଦ୍ କରି କରି ତମର୍ନୁ ଯାଇଥିଲେ, ସେ ଜିଦ୍ଟା ତାକର ଇନେ ପ୍ରଭୁ ଭାଙ୍ଗି ନଷ୍ଟ କରି କରି ପୁରା ଚୁରମାର କରିଦେଇଛନ୍ ତାକର ସ୍ୱପ୍ନକେ। ବର୍ତ୍ତମାନ କାଣା କରୁଛନ୍? ତମର ସାଙ୍ଗେ ତମର କଥା ଭାବୁଛନ୍ ହେଲା, କିନ୍ତୁ ସେ ସାହସ ନେନା। ଲାଗୁଛେ ଯେ ଆକ୍ସନ ନେବେ ବେଲେ କିଛି ନା କିଛି ଦୁଇ ଜଣଙ୍କର ଭିତରେ ଗ୍ରୋଥ ହେବା ବୋଲିକରି, କିନ୍ତୁ ହେତ୍କି ଭରସା ନାଇଁ ପାଇବାର୍ ହେଲା। ଏ ଦେଖ, ଭରସା କେନ୍ ଯେ ନାଇଁ ପାଇବାର୍? ତମେ ତମର ଲାଇଫରେ ପୁରା ଏନ୍ତା ଲାଗୁଛେ ତାଙ୍କେ ଯେ ଫୋକସ୍ ଅଛ, ତମେ ତମର କାମରେ ବିଜି ଅଛ। ତମେ ତାଙ୍କେ ଯେହେତୁ ତମର ସାଇଡ୍ରୁ କିଛି କଲ୍ ମେସେଜ ନାଇଁ ଯିବାର୍, ସେଥିର୍ଲାଗି ବୋଲି ତାଙ୍କେ ଲାଗୁଛେ ଯେ ତମେ ଅନ୍ୟ କାର ସାଙ୍ଗେ ଏନଗେଜ ହେଇଗଲନ, ତାଙ୍କେ ଭୁଲିଗଲନ, ଏନ୍ତା ଟାଇପ୍ର ସେ ଭାବୁଛନ୍, ବୁଝିଲ କିନି? କିନ୍ତୁ ନାଇଁ ଭିତରେ ନେ ଗୋଟେ ବିଶ୍ୱାସଟେ ଅଛି ଯେ ଭେଲ୍ ତମ ନିକେ ଗଲେ ତମେ ତାଙ୍କେ କ୍ଷମା କରିଦେବ କେଁ ବୋଲିକରି ସେ ଗୋଟେ ଭାବୁଛନ୍ ବି ଭିତରେ ଭିତରେ। ତାଙ୍କେ ଏନ୍ତା ଲାଗୁଛେ ଯେ ମୁଇଁ ମୋର୍ କଥା ଯଦି କହିବି, ଅନ୍ୟ କେହି ବିଶ୍ୱାସ କରୁନ୍ କି ନାଇଁ କରୁନ୍, ତମେ ବହୁତ ବିଶ୍ୱାସ କରବ, ଯେହେତୁ ତମେ ବହୁତ ଡିପଲି କନେକ୍ଟେଡ ତାଙ୍କର ସାଙ୍ଗେ। ଆଉ ଏଇ ଜାଗାରେ ତାଙ୍କେ ଏନ୍ତା ଲାଗୁଛେ ଯେ ଭଲେ ମୋର୍ ମା ବାପା ବି ମତେ ବିଶ୍ୱାସ କରୁନ୍ କି ନାଇଁ କରୁନ୍, କିନ୍ତୁ ମୁଇଁ ଯେହେତୁ ମତେ ସେ ହେନ୍ତି ଭାବୁଛନ୍ ଯେ ମତେ ଲାଗ୍ସି ତମେ ମତେ ଭଲ ପାଏସ ବୋଲିକରି, କିନ୍ତୁ ନିଜର ବିହେଭ ତମର ସାଙ୍ଗେ ଏତେ ଖରାପ କରିଛନ୍ ଯେ ନିକେ ସାହସୀ ନାଇଁ ହେବାର୍ ତମର ଆଡ଼କେ ଆସବାର୍ ଲାଗି। ଦେଖ, ବସିକରି ଖାଲି ଭାବୁଛନ୍, ହେଲା। କାଣା ଭାବୁଛନ୍? ଯେତ୍କି ବେଳେ ଘର ଥିଲା, ସଂସାର ଥିଲା, ସୁଖର ସଂସାର ଥିଲା, ପୁଅ ଝିଅ ଥିଲା, ସେତ୍କି ବେଳେ ରେସ୍ପନ୍ସିବିଲିଟି ନେବା କଥା, ସେ ଜିନିଷଟା ନାଇଁ ନେଲେ। ଆର୍ ଭଲ ପାଇବାର ପଛରେ, କାର ପଛରେ ଗୋଟେ ଭଲ ପାଇବା ତାଙ୍କେ କିଏ ଗୋଟେ ଦେଲେ ଯେ ତାର ମାନେ ତାର ପଛେ ପଛେ ସେ ଦୌଡ଼ଲେ। ସେ ଯେନ୍ ମିଛ ମୃଗ ବୋଲସନ୍ ଯେନ୍, ହେନ୍ତି କଥା। ମିଛ ଗୋଟେ ମୃଗ ପଛରେ ଯେନ୍ ଦୌଡ଼ିଛନ୍, ତାର ପରିଣାମ ସେ ପାଇଛନ୍। ବର୍ତ୍ତମାନ ତାଙ୍କର ଲାଇଫଟା ତାର ସାଙ୍ଗେ ଥିଲେ ବି, ସେ ଲୋକର ସାଙ୍ଗେ, ସେ ଯାର୍ ସାଙ୍ଗେ ବି ଥାଉନ୍, ଯେନ୍ ପାର୍ଟନର ସାଙ୍ଗେ ବି ଥାଉନ୍ କି ତାଙ୍କର ଘରେ ବି ଥାଉନ୍, ଫ୍ୟାମିଲି ସାଙ୍ଗେ ବି ଥାଉନ୍, କିନ୍ତୁ ଯାର୍ ସାଙ୍ଗେ ବି ଥାଉନ୍, ତାଙ୍କର ମନ ଶାନ୍ତି ନାଇଁ ନା। ତାଙ୍କର ଲାଇଫରେ ମେ ବି ଚାକିରି ବାକିରି ବି କିଛି କରୁଥିଲେ କି ଆଉ କିଛି ବି କରୁଥିଲେ ବେଲେ ବି ସେଥିରେ ଲସ୍ ଭୋଗବାକେ ପଡ଼ିଛେ। କିନ୍ତୁ ତାଙ୍କର ସାହସ ନାଇଁ ନା ଯେ ସେ ତମକେ କହିବେ ବୋଲିକରି, କାହିଁକି ତମକେ ଧୋକା ଦେଇଛନ୍। କେନ୍ ମୁହଁନେ ତମର ପାଖକେ ଆସିବେ? ଏତ୍କି ବଢିଆ ସଂସାର ଥିଲା ତମର, ଏତ୍କି ତାର ମାନେ ଦୁଇ ଲୋକ ଡିପଲି କନେକ୍ଟେଡ ଥିଲ, ସ୍ୱପ୍ନ ବି ଦେଖିଥିଲ, ମେ ବି ବାହା ନାଇଁ ହେଇଥିବ ବୋଲେ ନିକେ ସ୍ୱପ୍ନ ବି ଦେଖିଥିବ ଯେ ଆମର ପୁଅ ଝିଅ ହେଲେ, ପୁଅ ପସନ୍ଦ କରସ, ଝିଅ ପସନ୍ଦ କରସ, ଏନ୍ତା କିଛି ବି ତମେ ମାନଙ୍କର ମେମୋରିରେ ସିଓର ଥିବା। କିନ୍ତୁ ଇ ଜାଗାରେ ନିକେ ପାର୍ଟନର ଯେହେତୁ ବର୍ତ୍ତମାନ ଦୁଇ ଜଣଙ୍କର କଣ୍ଟାକ୍ଟ ତ ନାଇଁ ନା, ହେଥିର୍ ଲାଗି ବୋଲିକି ସେ ତ ତମରନୁ ଦୂରେଇ ଯାଇଛନ୍, ଯେନ୍ଥିର୍ ଲାଗି କି ସେ କାଣା କରୁଛନ୍ ଇଛନ୍, କାମରେ ଫୋକସ୍ ହେବା ଲାଗି ଚେଷ୍ଟା କରୁଛନ୍। ସେ ଯେନ୍ କାମ ବି କରୁଛନ୍ କି ଯେନ୍ ଜାଗାରେ ବି ଅଛନ୍, ସେ ଜାଗାରେ ନିକେ ନିଜକେ ଏନଗେଜ କରବା ଲାଗି ବହୁତ ଭଲ୍ କରି ରହିପାରବେ ବୋଲିକରି ଚେଷ୍ଟା ବହୁତ କରୁଛନ୍ ଯେ ତମେ ତାଙ୍କେ ମନେ ନାଇଁ ପଡ଼ ବୋଲିକରି। କିନ୍ତୁ ସେ ଯେତ୍କି ତମରନୁ ଦୂରେ ଯାଉଛନ୍ ନା, ସେ ମନେ ତମର ପଡୁଛେ। ସେ ନିଜେ ବି ନିକେ ଏନ୍ତା ଲାଗୁଛେ ଯେ ତାମାନେ କେଁ ଯେ ତମେ ମନେ ପଡୁଛ ଏତ୍କି, ସେ ନିଜେ ଜାନି ନାଇଁ ପାରବା। ସେ ଭୁଲାବାର ଲାଗି ତମକେ ଚାହୁଁଛନ୍, କିନ୍ତୁ ତମେ କାଁ ହେଲା ଯେ ତାଙ୍କେ ମନେ ପଡୁଛ? ମୁଇଁ ତ କହିବି ଯେ ଯଦି ତମର ପାର୍ଟନର ମେଲ୍ ପର୍ସନ ବେଲେ ନିକେ ଡ୍ରିଙ୍କସ୍ ଫ୍ରିଙ୍କସ୍ ବି କି ସ୍ମୋକିଂ ଏମିତି ସବୁ ବ୍ୟାଡ୍ ହେବିଟ୍ସ ମାନେ ବି ଷ୍ଟାର୍ଟ କରିଦେଇଥିବେ, ହେନ୍ତା ଲାଗୁଛେ। ଯେହେତୁ ବହୁତ ସ୍ୟାଡ୍ରେ ଅଛନ୍, ବହୁତ ତାର ମାନେ ଦୁଃଖ ଲାଗୁଛେ ତାଙ୍କେ। ଯେତ୍କି ଜଣକେ ଧୋକା ଦେବ, ତାର ପରିଣାମ ବାବା ତ ସିଓର ଦେବେ ଏକା ଦେବେ। ଦେଖ, ସବୁ ଏତେ କିଏ ଭାବୁଛ, ଏତେ କାଣା କାଣା ମୁଇଁ ଭାବୁଛ ଯେ କେତେ ଗୁରା ସବୁ କାର୍ଡ ସବୁ ତଲେ ପଡ଼ିଗଲାନ। 1 ମିନିଟ୍ ରହ, ମୁଇଁ ତାକେ ବେଟସି। ଆଉ ଥରେ ସଫଲ କର୍ମା, ଯେହେତୁ ବହୁତ କାର୍ଡ ଥିଲା, ବହୁତ ପଡ଼ିଯାଇଥିଲା, ସେଥିର୍ଲାଗି ବୋଲିକରି ଦେଖମା କାଣା ଚାଲିଛେ ତାଙ୍କର ମନରେ। ସେ କେଁ ଯେ ଖୁସ୍ ନାଇଁ ନା? ଗୋଟେ ନୂଆ ପାର୍ଟନର ପାଖକେ ଯାଇଛନ୍, ସେନେ ତ ଖୁସ୍ ରହିବାର କଥା। କାଣା ହେଲା ଯେ ଖୁସ୍ ନାଇଁ ନା? ଆର୍ ତମକେ କାଁ ଯେ ସୋର କରୁଛନ୍ ସେ? ତମକେ ତ ଧୋକା ଦେଲେ, ତମକେ ତମର ସାଙ୍ଗେ ଚିଟିଂ କଲେ, ଆକ୍ସନ ନାଇଁ ନେବାର। କିନ୍ତୁ ଦେଖ, ତମେ କାର୍ଡ ଦେଖିକରି ବି ଜାଣୁଥିବ, ଗୋଟେ ତାର ମାନେ ଡେଭିଲ୍। ସେ ଆକ୍ଚୁଆଲି ନିଜର ଇଚ୍ଛାରେ ସେ ନେଇ ଯାଇ ବୋଲଛେ। ଏଇ ଜାଗାରେ କିଛି ନା କିଛି ବ୍ଲାକ୍ ମ୍ୟାଜିକ୍ ତାଙ୍କେ କରାହେଇଛେ, ଯେନ୍ ଥାର୍ଡ ପାର୍ଟି ସାଙ୍ଗେ ଯାଇଛନ୍। ଆଜିକାଲି ଦେଖ, ସବୁ ଜିନିଷ ଯଦି ଭଗବାନ ବି ଅଛନ୍ ବେଲେ ଏଇ ଜାଗାରେ ଦେବତା ଅଛନ୍ ବେଲେ ଏଇ ଜାଗାରେ ରାକ୍ଷସ ବି ଅଛନ୍। ବେଲେ ହେଥିର୍ ଲାଗି କିଏ କେନ୍ ପ୍ରକୃତିର ସେ ଜାଣି ନାଇଁ ପାରିଲେ। ସେ ଗୋଟେ ନେଇକେ ଆଟ୍ରାକ୍ସନ ବେସିକରେ ଯାଇଥିଲେ ତାଙ୍କର ଆଡ଼େ, କିନ୍ତୁ ସେ ନାଇଁ ଜାଣି ଥିଲେ ଯେ କିଏ ନା କିଛି ନା କିଛି ଗୋଟେ ଗୁଣି ଗାରଡି କରି କରି ତାଙ୍କେ ନେକେ ହାତ ମୁଠାରେ ରଖିଦେବା ବୋଲିକରି। କିନ୍ତୁ ବର୍ତ୍ତମାନ ସେହି ସିଚୁଏସନ ହେଲା। ଇ ଜାଗାରେ ଘରର ଲୋକ ବି ହେଇଥାଇ ପାରନ୍, ଇ ଜାଗାରେ ଅଲଗା ପାର୍ଟନର ବି ହେଇଥାନ୍। ଇ ଜାଗାରେ ମୁଇଁ ଯେନ୍ କହୁଛେଁ, ତମର ପାର୍ଟନର ବି ନେଇକେ ଆକ୍ଚୁଆଲି କାର ସାଙ୍ଗେ ଗୋଟେ ଇମୋସନାଲି କନେକ୍ଟେଡ ହେଲେ, ତାଙ୍କର ଯେନ୍ ସେ ତାଙ୍କୁନୁ ଯେନ୍ଟା ତମରନୁ ତାର ମାନେ ପାଇବାର ଲାଗି ଚାହିଁଥିଲେ, ସେ ଜିନିଷ ତମରନୁ ନେଇ ପାଇପାରିଲେ। ସେଥିର୍ଲାଗି ବୋଲିକରି ଅନ୍ୟ ଜଣଙ୍କର ପଛେ ସେ ଗଲେ, ହେଲା। ଅନ୍ୟ ଜଣଙ୍କର ପଛେ ସେ ଆକର୍ଷଣରେ ଯାଇଛନ୍, କିନ୍ତୁ ସେ ଅନ୍ୟ ଜଣଟା ତାଙ୍କୁ ପୁରା ଏନ୍ତା ବନ୍ଧନ ଜାଲରେ ତାମାନେ ଛନ୍ଦି ଦେଲେ ଯେ ସେ ସେନୁ ଫିଟବାର ଲାଗି ଚାହିଁଲେ ବି ନାଇଁ ଫିଟି ପାରବାର। ଆଉ ଏଇ ଜାଗାରେ ମୋର ଭିଉଅର୍ସ ଗୋଟେ ପଚାରୁଥିଲ ଯେ ଏଇ ଜାଗା ଦିଦି, ଇ ଜିନିଷଟା ଦିଦି କେନ୍ତା କେବେ କେତେ ଦିନ ତକ୍ ତାର ମାନେ କାମ ଦେବା? ଦେଖ ଡିଅର, ଇ ଜାଗାଟା ସେ ଗୋଟେ ଜିନିଷ ନାଇଁ ଖାଇସନ୍ କେଁ? ଏବେ ଗୋଟେ ଜିନିଷ ମେଡିସିନ ଖାଇବ ବେଲେ ଗୋଟେ ତାର କାପାସିଟି ଟାଇମ ହେଲା 6 ଘଣ୍ଟା। 6 ଘଣ୍ଟା ପରେ ତାର ସବୁ ଅସର ଛାଡ଼ି ଯାଏସି। କିନ୍ତୁ ଇ ଜିନିଷଟା କହୁଛେ ଯେ ତମରଟା ମେ ବି ବର୍ଷେ ବି ଲାଗିପାରେ, 2 ବର୍ଷ, 3 ବର୍ଷ ବି ଲାଗିପାରେ ଇ ଜିନିଷଟା, କାଏଁ କି ବହୁତ ଷ୍ଟ୍ରଙ୍ଗ ଜିନିଷ ଏ। ଆର୍ ଯିଏ ବି କିଛି କରିଛେ ଗୁଟେ ବହୁତ ବଡ଼ ତାର ମାନେ ଗୁଣି ହଉ କି ସେ ଗୁଟେ ତନ୍ତ୍ର ସାଧନା କରୁଥିବେ, ଏମିତି ଲୋକର ଠାନକେ ଯାଇକରି ତମର ଦୁଇ ଲୋକର ନାଁରେ ଏମିତି କିଛି କରିକିରି ତମର ମେ ବି ମୁଇଁ ତ ଭାବୁଛେଁ ତମର ସ୍ୱାମୀ ହଉନ୍, ତମର ଭଲ ପାଇଥିଲ ଯିଏ ବି ଲଭର୍ସ ହଉନ୍ କି ଯିଏ ବି ହଉନ୍, ହଜବେଣ୍ଡ ହଉନ୍, ଯିଏ ବି ହଉନ୍, ତମର ପାଖୁ ନେଇକେ ମତେ ଏନ୍ତା ଭାଇବ୍ରେସନ ଆସିଛେ ଯେ ଗାଇଡେନ୍ସ ମିଲୁଛେ ଯେ ତାମାନେ ତମର ବାଲ, ତମର କପଡ଼ା ମେ ବି ତମର ଯଦି ତମେ ନିଜେ ଟିକେ ମନେ ପକାହା ଯେ ତମେ ଯେନ୍ ପିନ୍ଧୁଥିଲ ସେ କପଡ଼ା ଭିତରୁ କେନ୍ଟା ଫାଟିଥିଲା କେଁ, କେନ୍ଟା କଟିଥିଲା କେଁ, ମୂଷା କତରଲା ବାରି କି ଏନ୍ତା କୌଣସି ଜିନିଷ ଯେନ୍ଟା କି ତମର ଯେନ୍ଟା ୟୁଜ୍ କରସ ସେ ଜିନିଷ ବହୁତ ଦିନ ତାର ମାନେ ତମେ ଖୋଜିଲା ପରେ ବି ସେ ଜିନିଷ ମିସିଂ ରହେଲା। ମେ ବି ତମର ଅଣ୍ଡର ଗାର୍ମେଣ୍ଟ ଯେନ୍ଟା କି ତମେ ୟୁଜ୍ କରିଛ, କିନ୍ତୁ ସେ ଜିନିଷ କେତେ ଦିନ ଖୋଜିଲା ପରେ ବି ମେ ବି କେତେ ଲୋକକେ ନେଇ ମିଲି ବେଲେ ହେତ୍କି ଜାଣିଥିବ ଯେ ଇଟା ତମର ସାଙ୍ଗେ ତମର ପାର୍ଟନର ଏକା ନେଇକରି ସେ ଲୋକକେ ଦେଇଛନ୍ ଆର୍ ତମର ଦୁଇ ଲୋକର ନାଁରେ କିଛି ନା କିଛି ଗୋଟେ ବହୁତ ବଡ଼ କିଏ ଗୋଟେ ତନ୍ତ୍ର ସାଧନା କରସନ୍, ତାଙ୍କର ଥାନକେ ଯାଇକରି ତମର ଦୁଇ ଜଣକେ ବିଛଡ଼ବାର୍ ଲାଗି, ତ ତମର ଦୁଇ ଜଣକେ ଅଲଗା କରବାର୍ ଲାଗି କିଏ ଗୋଟେ ବହୁତ ପ୍ରୟାସ କରିଛେ, ହେଲା। କିନ୍ତୁ ସବୁ ଜିନିଷର ଗୋଟେ ତ ସୀମା ଅଛେ ନା, ସେଟା ଗୋଟେ କାଟବାର୍ ଲାଗି ତ ଅଛନ୍ ନା। କିନ୍ତୁ ତମେ ଯଦି, ମୁଇଁ ସତ୍ କଥା କହୁଛେଁ, ପ୍ରକୃତରେ ମହାଦେବ ବାବାକେ ଯଦି ବିଶ୍ୱାସ କରିଛ ଆର୍ ମହାଦେବ ବାବାର ଦେଖ ଏଇନା କାଣା ଅଛନ୍ ମହାଦେବ ବାବା, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। ଇନେ ବାବା ଅଛନ୍। ତମେ ଯଦି ପ୍ରକୃତରେ ଯଦି ବାବାକେ ମନ୍ତ୍ର ଜପ କରୁଛ ବେଲେ ତମେ କେତେ ଦିନ ଭିତରେ ହେବା ବୋଲିକରି ତମେ ନାଇଁ ଭାବ। କିନ୍ତୁ ତମେ ଯଦି ଜବ୍ ଷ୍ଟାର୍ଟ କରିଦେଇଛ ବେଲେ ତମେ ବାବାକେ ବିଶ୍ୱାସ କର, ବାବା ତମର ଡାକ ଶୁଣବେ। ଆର୍ ଇ ଯେନ୍ ଯିଏ ବି ବ୍ଲାକ୍ ମ୍ୟାଜିକ୍ କରିଥାଉ ତାର ତ ଗୋଟେ ଅନ୍ତିମ ସମୟ ଅଛି ନା, ସେ ସମୟ ଭିତରୁ ତମକେ ତମର ପାର୍ଟନରକେ ତମର ଯଦି ଦେଖ ଲଭର୍ସ ବେଲେ ତ ଦେଖ କାଁ ଯେ କି ଲଭର୍ସ ବେଲେ ତମେ ବି କେତେ ଦିନ ଜଗବ, ତାକେ ଜଗବ ଜଗବ, ତମର ମନ ବି ଭାଙ୍ଗିଯିବା, ତମେ ଅନ୍ୟ କାହାକେ ମ୍ୟାରେଜ କରି ପକାବ କି ନହେଲେ ତମର ଲାଇଫରେ ତମେ ଆଗକେ ବଢିଯିବ। କିନ୍ତୁ ଜଣେ ଯଦି ବାହା ହେଇଛନ୍ ବେଲେ ତ ଲାଷ୍ଟ ତକ୍ ଲଢ଼ବେ ନା ସେ ନିଜର ସ୍ୱାମୀ ଲାଗି କି ନିଜର ସ୍ତ୍ରୀ ଲାଗି। ସେ ଲଢ଼ବାରଟା ଲାଗି ତମକେ ଗୋଟେ ମେସେଜ ଆସୁଛେ, ତମର ଲାଗି କାମ ହେଲା ବାବାକେ ଏତ୍କି ଡାକ, ଏତ୍କି ପ୍ରେୟାର କର, ଏତ୍କି ନିଜେ ନିଜର କଥା, ନିଜର ମନର ଦୁଃଖ ବାବାକେ କହ। ସବୁ ସୋମବାର ଯ, ହେଲା, ସବୁ ସୋମବାର ଯ ବାବା ନିକେ ପାଣି ଧରି କରି ଯ, ବାବାକେ ପାଣି ରୁକ, ବାବାଙ୍କର ଯେନ୍ ପଞ୍ଚାମୃତ, ସରି ପଞ୍ଚାମୃତ ନାଇଁ, ତାଙ୍କର ଯେନ୍ ପାଣି ଯେନ୍ ଆମେ ଚଢଉଛୁ ପାଦୁକା, ସେ ଜିନିଷ ଆଣିକରି ତମର କପାଳରେ ଲେପନ କର, ତାଙ୍କର ପାଖେ ବସିକରି ମନ୍ତ୍ର ଜାପ କର। ଆଉ ଗୋଟେ ବି ଜିନିଷ ଆସିଛି ପଶୁପତି ବ୍ରତ ବୋଲିକରି, ହେଲା, ସେ ଜିନିଷ ବି କର। ବାବାକେ ଏତ୍କି ଡାକ ଯେ ଯେମିତି ବାବା ତମର ଡାକ ସେ ସିଓର ଶୁଣବେ। ପଶୁପତି ବ୍ରତ ଆସୁଛେ, ପଶୁପତି ବ୍ରତର ବି ନିୟମ ଅଛେ। ୟୁଟ୍ୟୁବରେ ଆଜିକାଲି ବହୁତ ତାର ମାନେ ଠକି ଭଣି ବି ଦଉଛନ୍, ତାକେ ଉଲ୍ଟା ପୁଲ୍ଟା କରି ଦଉଛନ୍, କିନ୍ତୁ ପ୍ରକୃତରେ ତାର କାଣା ଏ ତାର ନିୟମଟା ଯଦି ଭଲସେ ଜାନିଛ ବେଲେ କର, ନହେଲେ ଭୁଲ ଭାଲ କରିଦେବ ବେଲେ ସବୁ ବିଗିଡ଼ି ବୁଗୁଡ଼ା ଯିବା, ହେଲା। ହେଥିର୍ ଲାଗି ଭୁଲ ଭାଲ ନାଇଁ କରବ। ଆଉ ତମେ ଯଦି ଚାହୁଁଛ ବେଲେ ସେଥିର୍ ଲାଗି ପଶୁପତି ବ୍ରତର କାଣା ନିୟମ ଅଛି ମୁଇଁ ତମକେ ଗୁଟେ ଭିଡିଓ ପୁରା ବନେଇ କରି ପଠେଇଦେବି, ହେଲା। କିନ୍ତୁ ପୁରା ତମେ ଯେନ୍ତା କହା ହେଇଥିବା ସେଇ ପ୍ରୋସେସରେ କରବ, ବେଶୀ ଦିନ କରବାରଟା ନାଇଁ, ସେ 5 ପାଲି ହିଁ କରବାରଟା ଏ। ଆଉ ତମକେ ସେଟା ମୁଇଁ ବତେଇଦେବି ଯଦି ତମେ ଲେଖବ ଆଉ ଦିଦି ପଶୁପତି ବ୍ରତ କରବା ଲାଗି ଚାହୁଁଛେ ମୋର୍ ସ୍ୱାମୀ ଲାଗି କି ମୋର୍ ସେ ପାର୍ଟନର ଲାଗି ବୋଲିକ ତମେ ଯଦି ପ୍ରକୃତରେ ରିକ୍ୱେଷ୍ଟ କରବ ବୋଲେ ମୁଇଁ କରବି, ନହେଲେ ତ ନାଇଁ କହେ। ମତେ ବାବା ଆଦେଶ ଦେଲେ ଯାଇ ମୁଇଁ କହିବି। ଆଜି ଯଦି ବାବା ନାଇଁ କହିଥିତେ ବେଲେ ମୁଇଁ ପଶୁପତି ବ୍ରତ କଥା ନାଇଁ କହିଥିତି ତମକେ, ହେଲା। ଆରୁ ସେଟା ବାବାଙ୍କୁ ଯେନ୍ ଜାଗାରେ ତମେ ଛୁଇଁକି ପୂଜା କରିପାରବ, ମନ୍ଦିର ମାନକେ ତ ଛୁଇଁବାର ଲାଗି ବାବାକେ ନେଇ ଦିଅନ୍, କିନ୍ତୁ ଯେନ୍ ଜାଗାରେ ବାହାରେ ବି ଅଛନ୍ କି ଯେନ୍ ଜାଗାରେ ତମେ ଦରକାର ପଡ଼ଲେ ପଶୁପତି ମନ୍ଦିରେ ଥାଇକିରି ଗୁଟେ ଯେନ୍ ମନ୍ଦିରରେ ତମକେ ଏଲାଉ ହେବା, ଭଲେ ସେଟା ଗୋଟେ ଛୋଟ ମନ୍ଦିର ପଛେ ହେଇଥାଉ, ଆଉ ତମକେ ଛୁଇଁବାର ଲାଗି ବାବାକେ ଦେବେ, ପୂଜା ଅର୍ଚ୍ଚନା କରବାର ଲାଗି ବାବାକେ ଦେବେ ବେଲେ ଯାଇ ତମେ ସେ ବ୍ରତଟା କରିପାରବ, ସେ ପୂଜାଟା କରିପାରବ। ବେଶୀ କିଛି ନିୟମ ନାଇଁ ନା, ହେଲା, ଖାଲି ସାମଗ୍ରୀ ଦରକାର, କାଣା କାଣା ସାମଗ୍ରୀ ସେଟା ଦରକାର, ସେଟା ତମେ ଯଦି ଚାହୁଁଛ ମୁଇଁ କହିଦେବି। କିନ୍ତୁ ତମର ପାର୍ଟନର କାର ଚଙ୍ଗୁଲରେ ଫସି ଯାଇଛନ୍, କାର ଜାଲରେ ଫସିଛନ୍, କାର ମୋହ ଜାଲରେ, ଯେନ୍ଟା କି ତାଙ୍କେ ବାହାର କରି କରି ଆସବାର୍ ଲାଗି ବାବା ବୋଲୁଛନ୍ ଯେ ତମେ ସେଟାକେ ବାବାଙ୍କର ମାଧ୍ୟମରେ ହିଁ ସେ ଜିନିଷଟା କରିପାରବ। ଆର୍ ବାବା ତମର ଉପରେ ହେତ୍କି ବ୍ଲେସିଂ ଅଛେ, ତମର ଲାଗି ହେତ୍କି ବ୍ଲେସିଂ ଅଛେ, ଯେନ୍ଟା କି ବାବା ତମକେ ସେତ୍କି ସାହାଯ୍ୟ କରବେ ଆଉ ତମର ପାର୍ଟନରକେ ଆନବାର୍ ଲାଗି, ଘିଚି କରି ଆନବାର୍ ଲାଗି ସିଓର ଚେଷ୍ଟା କରବେ। ଯଦି ତମର ସ୍ୱାମୀ ହେଇଥିବେ, ସ୍ତ୍ରୀ ହେଇଥିବେ, ତେବେ ଯାଇ କରିପାରବ। କାହିଁକି ଦେଖ, ତମେ ତମର ମନ ଯଦି ହେତ୍କି ଷ୍ଟ୍ରଙ୍ଗ ନାଇଁ ଥିବା ସେ ପର୍ସନ ଲାଗି, ସେ ପାର୍ଟନର ଲାଗି ବେଲେ ତମେ ତମର ସେତ୍କିରେ ନାଇଁ କରିପାରବ। କାହିଁକି ତମର ମନକେ ମେ ବି ତମେ ନାଇଁ ଦେଖି ପାରବାର, ତମର ଘରର ଲୋକ ଦେଖି ନାଇଁ ପାରବାର, ମୁଇଁ ଦେଖି ନାଇଁ ପାରବାର, କିନ୍ତୁ ବାବା ଯେହେତୁ ପ୍ରଭୁ ଏ, ତ୍ରିକାଳଦର୍ଶୀ ଏ, ବେଲେ ସେ ସବୁ ଜାଣିଛନ୍। ତମର ମନରେ ତାଙ୍କର ଲାଗି ଯେନ୍ କରବ ପୂଜାଟା, ସେ ନିଶ୍ଚିତ ଜାନବେ ଆର୍ ନିଶ୍ଚିତ ତାର ଫଳ ପାଇବ। ଆଉ ଯଦି କରବାର୍ ଲାଗି ଚାହୁଁଛ, ମୁଇଁ ଭିଡ଼ିଓଟେ ବନେଇଦେବି, କିନ୍ତୁ ମତେ କହ ତମେ ଯେ ତମେ କରବାର୍ ଲାଗି ଚାହୁଁଛ ବୋଲିକରି, ହେଲା। ଆଉ ଦେଖମା ପାର୍ଟନର କେନ୍ତା କାଣା ଭାବୁଛନ୍। ଥାର୍ଡ ପାର୍ଟିରେ ଥାଇ କରି ବି ଦେଖ, ଥାର୍ଡ ପାର୍ଟିରେ ଥାଇ କରି ବି ଦେଖ, ଏଦେ କାଣା ଆସିଛେ କାର୍ଡ। ଇମୋସନାଲ ଅଛନ୍ ତମର ଲାଗି, କାଏଁ କି ତମେ ଏତ୍କି ଭଲ ପାଇବା ଦେଇଛ, ମାତର ତମର ପୁଅ ଝିଅ ବି ଅଛନ୍, ହେଲା। ତମର ଦରକାର ପଡ଼ିଲେ ପୁଅ ଝିଅ ବି ଅଛନ୍। ହେନ୍ତି ଭିଉଅର୍ସ ମାନେ ମୋର୍ ଇ ରିଡିଂଟା ଦେଖୁଛନ୍, ହେଲା। ତାଙ୍କର ଲାଗି ଏଇଟା ମେସେଜ ଏ ଯେ ସେମାନେ ଯଦି ଅଛନ୍ ଏମିତି କିଏ ଯେ ଯିଏ କି ରିଡିଂ ଦେଖୁଛନ୍, ତାଙ୍କର ଲାଗି ବି ମେସେଜ ଏ। ବେଲେ ସେ ତମେ ଏତେ ଭଲ ପାଇବା ଦେଇଛ ପାର୍ଟନରକେ ଯେ ପାର୍ଟନର ତମର ଭଲ ପାଇବାଟା ସୋର ଅଛି, କିନ୍ତୁ ସେ ଲୋକଟା ଛାଡୁନାହିଁ ତମର ପାର୍ଟନରକେ, ତାଙ୍କଠୁ ତମକୁ ତମର ପାଖକୁ ଛାଡ଼ବା ଲାଗି ସେ ଚାହୁଁନାହିଁ। ଯେତେବେଲେ ବି ତାର ମାନେ ସେ ଭାବସନ୍ ଯେ ତମର ନିକି ଯିବି ବୋଲିକରି, ସେତ୍କି ବେଲେ ସେ ମେଡିସିନଟା ତାଙ୍କୁ ଦିଆ ହଉଛି। ତାଙ୍କର ଖାଦ୍ୟରେ ମେ ବି, ତାଙ୍କର ଚାହାରେ ମେ ବି, ଆଉ ନା କିଛି ନା କିଛି ମାଧ୍ୟମରେ ତାଙ୍କୁ କଣ୍ଟିନ୍ୟୁଅସଲି ସେ ଜିନିଷଟା କରାହଉଛି। ଯେତେବେଳେ ସେ ତମର ଲାଗି ବୋଲିକରି ଭାବୁଛନ୍ କି ତମର ଯିବି ବୋଲିକରି ଘରୁ ବାହାରବାର ଲାଗି ଚାହୁଁଛନ୍, ତମର ଆଡ଼କେ ଆକ୍ସନ ନେବା ଲାଗି ଚାହୁଁଛନ୍, ସେତ୍କି ବେଲେ ଏକା ତାଙ୍କର ମୁଣ୍ଡରେ ତମ ନାଁରେ କିଛି ନା କିଛି ଗୋଟେ କହି ଦିଆ ହଉଛି, ମାଇଣ୍ଡକେ ବ୍ରେନ୍କେ ୱାଶ କରି ଦିଆ ହଉଛି, ଯେନ୍ଥି ଲାଗି କି ସେ ଫେର୍ ଥରେ ତମର ପାର୍ଟନର କାଣା ହଉଛନ୍, ଭଲ ପାଇବା ଥାଇ କରି ବି ତମକେ ତମର ବିଷୟରେ ନେଇ ଭାବି ପାରବାର। ତମର ଭଲ ପାଇବାଟା, ଯେନ୍ ଭଲ ପାଇବାଟା ତମକୁ ଭାବସନ୍, ସେ ଜିନିଷଟା ଫେର୍ ଥରେ ଭୁଲି ଯାଉଛନ୍ ଆର୍ ଫେର୍ ଥରେ ସେ ଥାର୍ଡ ପାର୍ଟିରେ ଇନଭଲ୍ଭ ହେଇଯାଉଛନ୍, ଜାଣିଲ? ନହେଲେ ପାଇବାଟା ବହୁତ ଭଲ ପାଏସନ୍ ଆର୍ ତମେ ତାଙ୍କର ଲାଗି ଯାହା ବି କରିଛନ୍, ଏବେ ବି ସେ ରିଏଲାଇଜ ଅଛେ, ଏବେ ବି ସେ ମନେ ରଖିଛନ୍ ଯେ ତମେ ତାଙ୍କର ଲାଗି କାଣା ଏ। ମାତ୍ର ଜଣେ ତମକେ ଯଦି ପିଞ୍ଜରା ଭିତରେ ବନ୍ଦ କରିଦେବା, ତମେ ଗୋଟେ ଚଢ଼େଇକେ, ଗୋଟେ ଶୁଆକେ, ଗୋଟେ ମିଟୁକେ ଯଦି ପିଞ୍ଜରା ଭିତରେ ବନ୍ଦ କରିଦେବ ଆର୍ ସେ ତମକେ ମା ମା ବୋଲି ଗୋଟେ ଡାକୁଥିଲେ ବି ତମର ହୃଦୟଟା ତାର ଲାଗି ପିଘଲବା ନାଇଁ। ତମେ ତାକୁ କାଣା କରବ? ଅଧା ଲୋକ ଅଛନ୍ ପିଞ୍ଜରା ଭିତରେ ଭରି କରି ରଖସନ୍ ଆର୍ ଅଧା ଲୋକ ଅଛନ୍ ଯେ ତାକେ ପିଞ୍ଜରାକେ ଖୁଲା କରିଦେଇଥିସନ୍, ତାର ସେ ନିଜେ ନିଜେ ଚଢୁଥିସି, ମା ବୋଲୁଥିସି, ବାପା ବୋଲୁଥିସି, ଦୁନିଆ ଭରର ତାର ମାନେ ଡାକ ଡାକୁଥିସି, ଘର ଯାକ ବୁଲୁଥିସି। ତାର ଅର୍ଥ ସେ ଗୋଟେ ଘରର ମେମ୍ବର ଭଳିଆ ହେଇଯାଏସି। କିନ୍ତୁ ଜଣକେ ଯଦି ପିଞ୍ଜରା ଭିତରେ ଭରି ଦିଆହେବା, ସେ ଉଡ଼ିକରି ଆଇବା କେନ୍ତା କରି କହ? ବହୁତ ବହୁତ ଚାଲାକି ଏ ଏଇ ଯେ ଥାର୍ଡ ପର୍ସନ ଯିଏ ବି ଏ, ବହୁତ ଷ୍ଟ୍ରଙ୍ଗ ଆର୍ ବହୁତ ଚାଲାକି ଏ। କିନ୍ତୁ ତମେ, ମୁଇଁ ତ ଏବେ ବି କହୁଛେଁ ଯେ ତମେ ଯଦି ପାର୍ଟନରକେ ଚାହୁଁଛ ଏକା, ସାଧାରଣରେ ନାଇଁ ରହ, ସିଓର ଉଠ ସକାଳୁ, ଅର୍ଲି ମର୍ଣ୍ଣିଂ ଉଠ, ଗାଧ, ବାବାଙ୍କର ମନ୍ତ୍ର ଜାପ କର, ଷ୍ଟାର୍ଟ କର ମନ୍ତ୍ର ଜାପ କରବାରଟା। ସିଓର, 100% ସିଓର ବାବାକେ ବିଶ୍ୱାସ କର, କେନ୍ କି ଚମତ୍କାର ହେସି ଆର୍ ଦୁନିଆ ଦେଖସି। ଯଦି ଚମତ୍କାର ନାଇଁ ହେତା ବେଲେ ଆମେ ଏଇ ସଂସାର ସୃଷ୍ଟିରେ ଆମେ ଯେନ୍ଟା ମାଗସୁଁ ମହାପ୍ରଭୁକେ, ସେ ଜିନିଷ ଆମର ମ୍ୟାନିଫେଷ୍ଟ ନାଇଁ ହେତା। ନିଶ୍ଚିତ ଭାବରେ ହେବା। ତମର ହୃଦୟ ଖୋଲା ରଖ, ତମେ ମେଡିଟେସନ କର। ମେଡିଟେସନର ବି ବହୁତ ପ୍ରୋସେସ ଅଛେ, ତାକେ ଧୀରେ ଧୀରେ ଯିବାକେ ପଡ଼ବା। ଗୁଟେ ଥର ତମେ ଯାର ସାଙ୍ଗେ ବି ଯଦି କନେକ୍ଟ ହେବା ଲାଗି ଚାହୁଁଛ, ଗୁଟେ ଥର ରିଡିଂ କରିଦେବ ବୋଲେ ବୁଝି ନାଇଁ ପାର। ତମକେ ପ୍ରୋସେସିଂରେ ଯିବାକେ ପଡ଼ବା, ତେବେ ଯାଇ ତମର। ଏବେ ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲଟେ ଦଉଛେଁ। ଆମେ ଯଦି ଭୁବନେଶ୍ୱରନୁ ଯଦି କେନ୍କେ ଯିମା, ଗୋଟେ ଦୂର ରାସ୍ତାକେ ଯିମା, ହେଲା, ସମ୍ବଲପୁର ତକ ଯିମା ବି, ତ ଟ୍ରେନରେ ଯିମା ବେଲେ ଜଲ୍ଦି ପହଞ୍ଚି ଯିମା। କିନ୍ତୁ ଆମେ ଯଦି କାରରେ ବି ଯାଉଛନ୍ ବହୁତ ଲୋକ ଆଉ ବାଇକ୍ରେ ବି ଯାଉଛନ୍ ବହୁତ ଲୋକ, ତ କାରରେ ଗଲା ଲୋକ ପଛେ ପହଞ୍ଚିବା ଟିକେ ଆର୍ ବାଇକ୍ରେ ଗଲା ଲୋକକେ ଦରକାର ପଡ଼ିଲେ ଆଗେ ବି ପହଞ୍ଚିଯିବା ଦରକାର ପଡ଼ିଲେ। କିନ୍ତୁ ସବୁଥିର୍ ଗୁଟେ ଗୁଟେ ରାସ୍ତା ଅଛି, ସବୁଥିର୍ ଗୁଟେ ଗୁଟେ ମାଧ୍ୟମ ଅଛି। ସେ ଜିନିଷଟା ତମେ କେନ୍ତା କରି କେନେ ରହି ରହି ଆସନ୍। କିଏ ତ କଣ୍ଟିନ୍ୟୁ ତ ଗୁଟେ ଜାଗାକେ ଜର୍ଣ୍ଣି କରି କରି ପହଞ୍ଚି ନାଇଁ ଯାଏ କିନି। କିନ୍ତୁ ତାକେ ତମେ କେନ୍ ଜାଗାରେ ତମକେ ଖାଇବା ଲାଗି ଇଚ୍ଛା ଲାଗବା, ସେନେ ଅଟକବ। କେନ୍ ଜାଗାରେ ତମକେ ଶୋଷ ଲାଗବା, ସେନେ ଅଟକବ। ବାଥରୁମ ଯିବ, ସେନେ ଅଟକବ। କି ମତେ ଟିକେ ହାଲିଆ ଲାଗଲାନ, ମୋର ହାତ ଦୁଖଲାନ ବୋଲିକି ସେନେ ଅଟକବ। ବେଲେ ତାର ଅର୍ଥ ତମେ କେତେଟା ଜାଗାରେ ଷ୍ଟପେଜ କରି କରି ହିଁ ତମେ ଗୋଟେ ଜାଗାକେ ପହଞ୍ଚିବ। ତାର ଅର୍ଥ ତମେ ଏକା ସାଙ୍ଗେ କଣ୍ଟିନ୍ୟୁଅସଲି ନାଇଁ ପହଞ୍ଚିବ, ନାଇଁ ପହଞ୍ଚି ପାର। ଆର୍ ଇ ଜାଗାରେ ଜାଣ, ତମେ ଯଦି ଗୋଟେ ଭଲ୍ କାମ କରବା ଲାଗି ଯାଉଛ ବେଲେ ତମକେ ମନା କରବାର୍ ଲାଗି ଲୋକ ଅଛନ୍। କାଏଁ କି ତମେ ଭଲ୍ ଭଲ୍ ଗୋଟେ ଜିନିଷଟେ କରବା ଲାଗି ଯାଉଛ କି ତମର ପାର୍ଟନରକେ ତମର ଆଡ଼କେ ତମେ ଆଟ୍ରାକ୍ସନ, ଆକର୍ଷଣ କରବା ଲାଗି ଯାଉଛ ବେଲେ ରାସ୍ତାରେ ତମର ଲାଗି ପରୀକ୍ଷା ବି କରାହେବା ଯେ ପ୍ରକୃତରେ ତମେ ତମର ଯେନ୍ ସ୍ୱାମୀ ସ୍ତ୍ରୀ କା ଲାଗି ଦେଖୁଛ କି କାକେ ତାମାନେ କେନ୍ ଲଭର୍ସକେ ଲାଗି ପାଇବାର ଲାଗି ଚାହୁଁଛ ଯେ ତମକେ ମହାପ୍ରଭୁ ପରୀକ୍ଷା ବି କରବେ ଯେ ତମେ ତମର ଯେନ୍ ଆଗକେ ଯାଉଛ, ସେଥିରେ ତମେ କେତେ ଫୋକସ୍ ଅଛ ବୋଲିକରି। ତାହେଲେ ତମେ ପରୀକ୍ଷା ବି ଦେବ। ଯଦି ପ୍ରକୃତରେ ତାଙ୍କେ ଚାହୁଁଛ ତଙ୍କେ ନିଜର ଆଡ଼କେ ଆକର୍ଷଣ କରବା ଲାଗି ବେଲେ ତମେ ନିଶ୍ଚିତ ଭାବରେ ବାବାଙ୍କେ ଡାକବ ହିଁ ଡାକବ। ତମର ପାଖେ ସବୁ ଜିନିଷ ଫେଲୁଅର ମାରି ସାରିଲାନ, ତମେ ଏତେ ଜିନିଷ କଲା ପରେ ବି ଯଦି ତମର ଡାକ କେହି ନାଇଁ ଶୁଣୁଛନ୍, ତାହେଲେ ତମକେ ଲାଷ୍ଟରେ ବାବାକେ ଡାକବାକେ ହିଁ ପଡବା। କାହିଁକି ତମେ ସବୁ ଉପାୟ କରି ସାରିଲନ, କିଛି ତ କାମ ନାଇଁ ଦେବାର। ଆରୁ ଯଦି ତମେ ଭାବୁଛ ଯେ ମୁଇଁ ଖାଲି ବାବାକେ ଡାକିଦେଲେ ଶୁନବେ ବେଲେ ସେଟା ତମେ ଏଇ କଳି ଯୁଗରେ ସେ ଜିନିଷଟା ନାଇଁ ହେଇପାରେ। ସେଥିର୍ ଲାଗି ବୋଲିକରି ତମକେ ତପସ୍ୟା କରବାକେ ପଡବା। ଭଲେ ସେ ତମର ସ୍ତ୍ରୀ ଲାଗି ହଉ କି ଭଲେ ସେ ସ୍ୱାମୀ ଲାଗି ହଉ କି ସେ ଅଦର ପର୍ସନ ତମର ପାର୍ଟନର ଲାଗି ବି ହଉ, ଯେନ୍ଟା କି ତମେ ମ୍ୟାରେଜ କରବା ଲାଗି ତାଙ୍କେ ଚାହୁଁଛ, କିନ୍ତୁ ତମକେ ସେତ୍କି ତମର ଭିତରେ ସେ ସ୍ପିରିଚୁଆଲିଟି, ତମର ଭିତରେ ସେ ଆଧ୍ୟାତ୍ମିକତା ଥିବାର ଅଛି, ତେବେ ଯାଇ ସେ ଗୋଟେ ସଂଘର୍ଷକେ ତମେ ତାମାନେ ଗୋଟେ ଏଇଟା ତମର ଲାଗି ଗୋଟେ ଯୁଦ୍ଧ ଏ, ସେ ଯୁଦ୍ଧକେ ତମେ ଜିତି ପାରବ, ହେଲା। ଆଉ ଗୋଟେ ଦେଖିଦଉଛେଁ ତମର ଲାଗି ବାବାଙ୍କର ମେସେଜ କାଣା ଏ, ବାବାଙ୍କର ଗାଇଡେନ୍ସ କାଣା ଏ, ବାବା କାଣା ଚାହୁଁଛନ୍ ଲାଇଫରେ। ତମେ ଯେନ୍ ପଥରେ ଚାଲବାର୍ ଲାଗି ଚେଷ୍ଟା କରୁଛ କି ଯେନ୍ ରାସ୍ତାରେ ଚାଲବାର୍ ଲାଗି ତମେ ବାହାରିଛ, ସେ ରାସ୍ତା କାଣା ତମକୁ ସକ୍ସେସ୍ ଆଡ଼କେ ନେଇକରି ଯିବା କି କାଣା? ଦେଖ, ସିଓର, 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 100% ସିଓର। ତମେ ଯେନ୍ଟା ଚାହୁଁଛ, ବର୍ତ୍ତମାନ ତମର ସମୟ ଖରାପ, ବର୍ତ୍ତମାନ ତମର କାଣା ଶନି ମହାରାଜ ତମର ଉପରେ କିଛି ନା କିଛି ଗୋଟେ, ତମେ ନିଶ୍ଚିତ ଭାବରେ କିଛି ନା କିଛି ଭୁଲ କରିଛ, ଯେନ୍ଥିର୍ ଲାଗି ବୋଲିକରି ତମର ସମ୍ପର୍କରେ ଏତ୍କି ତମର ଜାଣତରେ ହଉ ଅଜାଣତରେ ହଉ, କିନ୍ତୁ ତମେ ତମର ପାର୍ଟନରକେ ପାଇବ ସିଓର। ତମର ଲାଇଫରେ ସେ ପାର୍ଟନର ଆସିବେ ସିଓର, କିନ୍ତୁ ଟିକେ ଲମ୍ବା ପ୍ରୋସେସ ହେବା। ଆଉ ତମେ ତମର ଗ୍ରହକେ ମଜବୁତ ବନାବାର ଲାଗି ତମେ ହନୁମାନ ଚାଲିସା ପାଠ କର, ମା ଦୁର୍ଗାଙ୍କର, ଏଦେ ଦୁର୍ଗାଙ୍କର ଆଜିଠାନୁ ଷ୍ଟାର୍ଟ ହେଲା। ତମେ ଦରକାର ପଡ଼ିଲେ ବହୁତ ଲୋକ କରିବି ଥିବ ଯେ ପୂଜା ଯେନ୍ 9 ଦିନ ଯେନ୍ କରବାରଟା, ସେ ଜିନିଷଟା କରିବି ଥିବ ତମେ ବହୁତ ଜଣ। ବେଲେ ଏଇ ଜାଗାରେ କିଛି ନା କିଛି କର ତମେ, ଯେନ୍ଟା କି ଛୋଟ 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 ରିମେଡି ବି କରିପାରବ। ଏବେ ଦେଖ, ଯେନ୍ ପିମ୍ପୁଡ଼ି ମାନେ ଥିସନ୍, କଲାଟା ଜନ୍ଦା ମାନେ ଥିସନ୍, ସେମାନକେ କିଛି ଚିନି, ଅଟା ସେ ଜିନିଷ ବି ଖାଇବା ଲାଗି ଦିଅ। ତମେ ମଣିଷକେ ନାଇଁ ହେଲେ କାଁ ହେଲା, ପଶୁ ପକ୍ଷୀ, ତମେ ନେଚରକେ ସାହାଯ୍ୟ କର, ଯେନ୍ଥିର୍ ଲାଗି କି ତମର କିଛି ନା କିଛି କର୍ମା ଖତମ ହେଇଯିବା ତମର ଲାଇଫରୁ, ଯେନ୍ଟା କି ତମର ପାର୍ଟନର ସାଙ୍ଗେ ଭେଟବା ଲାଗି ମହାପ୍ରଭୁ ଗୋଟେ ରାସ୍ତା ତମକେ ଦେଇଛନ୍। Thank you so much. ଆଜିର ଭିଡ଼ିଓ ବହୁତ ଟିକେ ଲମ୍ବା ହେଇଯାଇଛେ, ଆଉ ଆପଣମାନଙ୍କର ମତାମତ କାଣା ଏ ସେଟା ବତାବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ଯେନ୍ ପାର୍ଟନରଙ୍କ ଲାଗି ଏତେ ଭଲ ପାଉଛନ୍, ସେ ପାର୍ଟନର ଆପଣମାନଙ୍କୁ ସିଓର ମିଲବେ, ଚିନ୍ତା ନାଇଁ କରନ୍। ବାବା ଅଛନ୍, ଯିଏ ଥାଉନ୍ କି ନାଇଁ ଥାଉନ୍, ତମର ଲାଗି ବାବା ଅଛନ୍, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।